ସେ ଆଦର୍ଶକୁ ନିୟମିତ ଭାବରେ ପାଳନ କରିବା ବଡ଼ କଠିନ ହୋଇପଡ଼େ। ଠିକ୍ ସେମିତି କୋଟି କୋଟି ଗାୟତ୍ରୀ ପରିବାରର ସମ୍ମାନୀୟା ମା ମାତାଜୀଙ୍କ ଜୀବନ ମଧ୍ୟ ଏତେ ସରଳ ନଥିଲା। ଯେତେବେଳେ ସେ ତାଙ୍କ ବାପ ଘରେ ହେଉଥିବା ବିଭିନ୍ନ ପ୍ରକାର ଉତ୍ସବକୁ ଖଦି ପିନ୍ଧି ଯାଉଥିଲେ, ତ ତାଙ୍କୁ ବି ଏମିତି ଶୁଣିବାକୁ ପଡ଼ୁଥିଲା। ସେ ତ ସବୁଠୁ ସାନ ଥିଲେ, ତେଣୁ ତାଙ୍କ ଉପର ଭଉଣୀମାନେ ତାଙ୍କୁ କହୁଥିଲେ, "ଇଏ କ'ଣ ଲାଲି, ଏ ଫଙ୍କସନ୍ରେ ବି ତୁ ଖଦି ପିନ୍ଧିକି ଚାଲି ଆସୁଛୁ?" ତ ମାତାଜୀ ବଡ଼ ସରଳ ଭାବରେ କହୁଥିଲେ ଯେ ମୋ ଗୁରୁଜୀଙ୍କୁ ଖୁସି କରିବାକୁ ମୁଁ ପିନ୍ଧୁଛି। ମାତାଜୀ ଗୁରୁଜୀଙ୍କର ହେଉଛନ୍ତି ପ୍ରଥମ ଶିଷ୍ୟ। ତାଙ୍କ ଭଉଣୀମାନେ କହୁଥିଲେ, "ନାଇଁ ନାଇଁ, ତୁ ଆମ ଶାଢ଼ୀ ନେଇକରି ପିନ୍ଧିଦେ, କିଛି ସମୟ ପାଇଁ ତ ଆମ ଶାଢ଼ୀ ପିନ୍ଧିଦେ," ଏଇଭଳି ଭାବରେ। ତ ମଥୁରାରେ ଯେତେବେଳେ ମାତାଜୀଙ୍କ ସହିତ କାମ କରୁଥିଲା ଲତିଫ ମିଆଁ ବୋଲି ଜଣେ ମୁସଲିମ ବ୍ୟକ୍ତି, ତାର ବାସନ ମଧ୍ୟ ବନ୍ଦନୀୟ ମାତାଜୀ ମାଜି ଦେଉଥିଲେ। ତ ମାତାଜୀ ଗୋଟେ ଅସହାୟ ମହିଳାକୁ ପାଖରେ ରଖିଥିଲେ। ସେତେବେଳେ କେତେଜଣ ଅସହାୟ ମହିଳା ଥିଲେ, ଯେଉଁମାନଙ୍କୁ ନେଇକି ପ୍ରଥମେ ମହିଳା ମଣ୍ଡଳ ଗଠିତ ହେଇଥିଲା। ତ ସେମାନଙ୍କ ଭିତରୁ ଜଣେ ବି ମାତାଜୀଙ୍କୁ କମେଣ୍ଟ କରିଦେଉଥିଲା। ସେ କହୁଥିଲେ, "ଇଏ କ'ଣ ମାତାଜୀ, ମୋତେ ଭଲ ଲାଗୁନି ଆପଣ ତା ବାସନ ମାଜୁଛ, ସେ ତ ମୁସଲିମ, ସେ ନିଜେ ମାଜୁ।" ତ ମାତାଜୀ କହୁଥିଲେ, "ତୁ ଏପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ସାରା ଦୁନିଆର ମା ବୋଲି?" ତାପରେ ଏମିତି ଅନେକ କିଛି କିଛି ମଝିରେ ମଝିରେ ଘଟୁଥିଲା।